ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ଆସିଛି ଓଡ଼ିଶା ପିଲାମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ତରଫରୁ। ଦେଖି ନିଅନ୍ତୁ, ଆପଣଙ୍କ ସମ୍ମୁଖରେ ମୁଁ ରଖିଛି ପିଡିଏଫ୍ଟି। ପିଡିଏଫ୍ଟି ସମ୍ପୂର୍ଣ୍ଣ ରୂପେ କ'ଣ ରହିଛି ଏବଂ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, ଆବେଦନର ଶେଷ ତାରିଖ କ'ଣ ରହିଛି ଏବଂ ଆବେଦନର ପୋଷ୍ଟିଂ ଡେଟ୍ କ'ଣ ରହିଛି ଏବଂ କେବେ ଆପଣ କେଉଁ ମୁହୂର୍ତ୍ତରେ ଏବଂ କେତେ ଟଙ୍କା ଦେଇ ଆବେଦନ କରିପାରିବେ, ଚାଲନ୍ତୁ ଏ ବିଷୟରେ ଡିସ୍କସନ୍ କରିନେବା। ଦେଖି ନିଅନ୍ତୁ, ଆପଣଙ୍କ ସମ୍ମୁଖରେ ରଖାଯାଇଛି ଆଡଭର୍ଟାଇଜମେଣ୍ଟ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ତରଫରୁ ଯେଉଁ ପୋଷ୍ଟଟି ଆସିଅଛି, ସ୍ୱତନ୍ତ୍ର ରୂପେ ମୁଁ ରଖି ଲେଖିଛି, ଯାହା ରହିଛି Office of the District Judge Ganjam ତରଫରୁ ଆସିଛି। ଆପଣ ଯଦି ପୋଷ୍ଟ ଡେଟ୍ କଥା ଚିନ୍ତା କରନ୍ତି, ଆପଣଙ୍କୁ 1/10/2019ରୁ ଆସିଅଛି। ଯଦି ଆପଣଙ୍କର ଆଡଭର୍ଟାଇଜ ନମ୍ବରଟି ଜାଣିବାକୁ ଚାହାନ୍ତି, ଆପଣଙ୍କୁ ଏଇଠି ସମ୍ମୁଖରେ ରଖିଦିଆଯାଇଛି, ଯାହା ରହିଛି 01/RECT./2019। ଯଦି ଆପଣ ପୋଷ୍ଟ କଥା ଚିନ୍ତା କରନ୍ତି, ଆପଣଙ୍କୁ 72ଟି ପୋଷ୍ଟ ମିଳୁଛି ବନ୍ଧୁଗଣ, ଯାହାକି ବଡ଼ ସଂଖ୍ୟାରେ ପୋଷ୍ଟିଂ ଆସିଛି। ଯଦି ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତି, ଆପଣଙ୍କୁ ମିଳୁଛି ଜୁନିୟର କ୍ଲର୍କ ବା କମ୍ କପିଷ୍ଟରେ 44ଟି ପଦବୀ, ଯୋଉଥିରେ କି ୟୁଆର ପିଲାମାନଙ୍କ ପାଇଁ 6ଟି, ଏସଇବିସି ପିଲାମାନଙ୍କ ପାଇଁ 3ଟି, ଏସସି ପିଲାଙ୍କ ପାଇଁ 7ଟି, ଏସଟି ପିଲାଙ୍କ ପାଇଁ 28ଟି ପୋଷ୍ଟ ରହିଛି। ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ କଥା ଚିନ୍ତା କରନ୍ତି, ଆପଣଙ୍କୁ 18ଟି ପୋଷ୍ଟ ମିଳୁଛି, ଯାହା ରହିଛି ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ 7ଟି, ଏସଇବିସି କାଟାଗୋରୀ ପିଲାମାନଙ୍କ ପାଇଁ 2ଟି, ଏସସି ପିଲାମାନଙ୍କ ପାଇଁ ଗୋଟିଏ, ଏସଟି ପିଲାମାନଙ୍କ ପାଇଁ 8ଟି। ଯଦି ଆପଣ ତୃତୀୟ ପୋଷ୍ଟ ଷ୍ଟେନୋଗ୍ରାଫର କଥା ଚିନ୍ତା କରନ୍ତି, ତାହେଲେ ଆପଣଙ୍କୁ ମିଳୁଛି 9ଟି ପୋଷ୍ଟ, ଯାହାକି ୟୁଆର ପିଲାମାନଙ୍କ ପାଇଁ 2ଟି ରହିବ, ଏସଇବିସି ପିଲାମାନଙ୍କ ପାଇଁ ଗୋଟିଏ ରହିବ ଏବଂ ଏସଟି କାଟାଗୋରୀ ପିଲାମାନଙ୍କ ପାଇଁ 6ଟି ପୋଷ୍ଟ ମିଳୁଅଛି। ଯଦି ଆପଣ ସାଲାରୀ ଆମିନ ପୋଷ୍ଟକୁ ଚିନ୍ତା କରନ୍ତି, ଆପଣଙ୍କୁ ଗୋଟିଏ ମିଳୁଛି, ଯାହା ରହୁଛି ଏସଟି କାଟାଗୋରୀ ପିଲାମାନଙ୍କ ପାଇଁ। ନେକ୍ସଟ ଯଦି ଆପଣମାନେ ଚିନ୍ତା କରନ୍ତି, କେଉଁ ପିଲାମାନେ ଆବେଦନ କରିପାରିବେ, ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏ ଜାଗାରେ ଯାହା ରହିଛି, ଆପଣଙ୍କୁ ଦେଖି ନିଅନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଆବେଦନ କରିପାରିବେ। ଯଦି ଜବ୍ ଲୋକେସନ ଆପଣ ଦେଖନ୍ତି, ଗଞ୍ଜାମ ଜିଲ୍ଲା ତରଫରୁ ଆସିଅଛି। ଡିଷ୍ଟ୍ରିକ୍ଟ ଦେଖି ନିଅନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କୁ କିଭଳି ଆବେଦନ କରିବାକୁ ପଡ଼ିବ, ଅଫଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ବାଇ ଥ୍ରୁ ବା ସ୍ପିଡ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଦେଖନ୍ତି, ଆବେଦନର କେଉଁ ସ୍ଥାନକୁ ଆପଣ ଆବେଦନ କରୁଛନ୍ତି, କେଉଁ ଜାଗାକୁ ଆବେଦନ କରୁଛନ୍ତି, ଲେଖି ରଖନ୍ତୁ। ମୁଁ କହି ରଖୁଛି, Office of the District Judge, Ganjam, Brahmapur district ହେଲା ଗଞ୍ଜାମ, ଓଡ଼ିଶା, ପିନ୍ ନମ୍ବର 760004। ଯଦି ଆପଣ ଆପ୍ଲିକେସନ ଫିସ୍ କଥା ଚିନ୍ତା କରନ୍ତି, ଯଦି ଆପଣ ଜେନେରାଲ କିମ୍ବା ଏସଇବିସି ଅଟନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ ଏସସି କିମ୍ବା ଏସଟି କାଟାଗୋରୀ ଅଟନ୍ତି, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେଖି ରଖନ୍ତୁ, ଯଦି ଆପଣ ଲାଷ୍ଟ ଡେଟ୍ ଦେଖନ୍ତି ଆପ୍ଲାଇର, ତାହେଲେ ଆପଣଙ୍କୁ ମିଳୁଛି 5/11/2019। ଯଦି ପେମେଣ୍ଟ ମେଡ୍ ଦେଖନ୍ତି, ଆପଣଙ୍କୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସିଲେକ୍ସନ ପ୍ରୋସେସ ରହିଛି କେବଳ written test, computer test, viva voce। ଯଦି ଆପଣ ଏକ୍ଜାମିନେସନ ସେଣ୍ଟର କଥା ଚିନ୍ତା କରନ୍ତି, ମୁଁ କହି ରଖିଛି, ପୁନର୍ବାର ମଧ୍ୟ କହି ରଖୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଅଛି। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି ଏବଂ କେଉଁ ପିଲାମାନେ ଏଥିରେ ସବୁ କ୍ୱାଲିଫିକେସନ କ'ଣ ରଖାଯାଇଛି। ଯଦି ଆପଣ +2 ଏକ୍ଜାମିନେସନ ପାସ୍ କରିଛନ୍ତି, ତାହେଲେ ଏ ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ତ ତା ସହିତ ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନ ବା PGDCA, ତାହେଲେ ଆପଣ ଏ ପୋଷ୍ଟକୁ ମଧ୍ୟ ଆବେଦନ କରିପାରିବେ। କ୍ୱାଲିଫିକେସନ ମୁଁ କହି ରଖିଲି ଆପଣଙ୍କୁ। ବୟସ ସୀମା ଆସନ୍ତୁ ଦେଖିବା କ'ଣ ରହିଛି। ଆପଣ ଯଦି 18ରୁ 32 ବର୍ଷ ହୋଇଅଛି, ଯାହାକି 5/11/2019 ଭିତରେ, ତାହେଲେ ଆପଣ ଏ ପୋଷ୍ଟକୁ ସମ୍ପୂର୍ଣ୍ଣ ରୂପେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ମିଳିବ, ଯାହା ସବୁ ପିଲାମାନଙ୍କୁ ମିଳେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ରୁଲ ବେସିକରେ ଯାଉଛନ୍ତି। ଯଦି ସାଲାରୀ କଥା ଚିନ୍ତା କରନ୍ତି, ପ୍ରଥମ ପୋଷ୍ଟ ଯାହା ରହିଥିଲା ଜୁନିୟର କମ୍ କପିଷ୍ଟ ବା ଟାଇପିଷ୍ଟ ପିଲାମାନଙ୍କ ପାଇଁ, ତାହେଲେ ଆପଣଙ୍କୁ ମିଳୁଛି 19,900 ଟଙ୍କାରୁ 63,200 ଟଙ୍କା। ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ କଥା ଚିନ୍ତା କରନ୍ତି, ତାହେଲେ ସାଲାରୀ ଆପଣଙ୍କୁ ଏ ଜାଗାରେ ଦିଆଯାଉଛି, ଲେଖି ରଖନ୍ତୁ, 25,500ରୁ 81,100। ଯଦି ଆପଣ ସାଲାରିଡ ଆମିନ ପୋଷ୍ଟ ପାଇଁ ଚିନ୍ତା କରୁଛନ୍ତି, ସାଲାରୀ 21,700ରୁ 69,100 ଟଙ୍କା ରଖିଦିଆଯାଇଛି। ମନେ ରଖନ୍ତୁ, 21,700ରୁ 69,100 ଟଙ୍କା। ଯଦି ଏ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କୁ ସମୁଦାୟ ଓରିଜିନାଲ ସାର୍ଟିଫିକେଟ ଏବଂ ତତ ସହିତ ମାର୍କସିଟ୍ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ ଯାହାକୁ ଆପଣଙ୍କୁ କମ୍ପ୍ୟୁଟର ତରଫରୁ ମିଳିଯାଇଥିବ କୋର୍ସ ତରଫରୁ, ସେଇଟା ମଧ୍ୟ ଦରକାର, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ଓରିଜିନାଲ ନେଇକି ଯିବେ ଏବଂ ତିନୋଟି ପାସ୍ ଫଟୋ ବା ପାସପୋର୍ଟ ସାଇଜ ଫଟୋ ଆପଣ ନେଇକିରି ଯାଇପାରିବେ। ତତ ବ୍ୟତୀତ ଆପଣ ତିନୋଟି ଆଡ୍ରେସ୍ ଏନଭଲପ ଯାହାକି 30 ଟଙ୍କାର ନେଇକି ଯିବେ। ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର ବା ସେଲ୍ଫ ଆଡ୍ରେସରେ ଯାଉଥିବା ଦରକାର ଏନଭଲପଟି। ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ମାଣ୍ଡେଟୋରୀ ପଡୁଛି ତ ନେଇକି ଯାଆନ୍ତୁ ଏବଂ ଯେଉଁ ପିଲାମାନଙ୍କ ପାଇଁ ଆବେଦନ କରାଯାଇଛି ସେଇ ପିଲାମାନେ ନେଇପାରିବେ। ଟ୍ରେଜେରୀ ଚାଲାଣ ଆପଣଙ୍କୁ ଓରିଜିନାଲ ନେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓରିଜିନାଲ ନେଇକି ଯାଆନ୍ତୁ। Short hand and type writing certificate ମଧ୍ୟ ନେଇକି ଯାଆନ୍ତୁ। ସମସ୍ତ ପ୍ରାର୍ଥୀମାନଙ୍କୁ ମୋର ନିବେଦନ, ଦୟାକରି ଆପଣ ଯେବେ ଆପ୍ଲାଏ କରିବାକୁ ଯାଉଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରଥମେ ନୋଟିଫିକେସନଟି ପଢ଼ି ନିଅନ୍ତୁ। ତତଃ ବ୍ୟତୀତ ଆପଣ ତାପରେ ଚିନ୍ତା କରନ୍ତୁ, ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ। ବୁଝି ନ ପାରିଲେ ମୋର ଚ୍ୟାନେଲରେ ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଆଇଦର ମୋର PDF link ଯାଆନ୍ତୁ, PDFଟି ଆପଣ ଡାଉନଲୋଡ୍ କରନ୍ତୁ, ତାପରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ମୁଁ ଏଥିସହିତ ରହୁଛି। ନମସ୍କାର, ସୂର୍ଯ୍ୟକାନ୍ତ।